ଏମିତି ଚିକେନ୍ ତରକାରୀ କରିବା ପାଇଁ ନା ମସଲା ବାଟିବାକୁ ପଡ଼ିବ, ନା ଚିକେନ୍ କଷେଇବାକୁ ପଡ଼ିବ। ଅତି ସହଜ ପ୍ରଣାଳୀରେ କେମିତି ଚିକେନ୍ ତରକାରୀ ରେଡ଼ି ହେଇଗଲା। ପ୍ରଥମେ ମୁଁ ଚିକେନ୍ ନେଲି, ତାକୁ ଭଲ ଭାବରେ 3-4 ଥର ଧୋଇଦେଲି। ତାପରେ ସେଥିରେ ହଳଦୀ ଦେଲି, ଶୁଖିଲା ଲଙ୍କା, ଜିରା ଆଉ ଧନିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ ଗରମ ମସଲା ଗୁଣ୍ଡ, 2 ବଡ଼ ଚାମଚ ଦହି ଦେଲି। ତାପରେ ସେଥିରେ ଧନିଆ ପତ୍ର ଦେଲି, ପୋଦିନା ପତ୍ର ଦେଲି, କଞ୍ଚା ଲଙ୍କା 4-5ଟା ଦେଲି, ଅଦା ରସୁଣ ପେଷ୍ଟ, ଗୁଜୁରାତି, ଡାଲଚିନି ଏବଂ ତେଜପତ୍ର ଦେଇଦେଲି ଏବଂ ଆଗରୁ କାଟିକି ରଖିଥିବା ପିଆଜ, ଟମାଟର ପକାଇଦେଲି, ସୋରିଷ ତେଲ ଦେଇଦେଲି ଏବଂ ଭଲ ଭାବରେ ଗୋଳେଇ ଦେଇ ତାକୁ ଘଣ୍ଟା ପାଇଁ ଫ୍ରିଜରେ ରଖିଦେଲି। ଚିକେନ୍ ମ୍ୟାରିନେଟ୍ ହେଇଗଲା। ଘଣ୍ଟେ ପରେ ମୁଁ ଏପଟେ ଗ୍ୟାସ୍ରେ ପ୍ୟାନ୍ ବସେଇ ଚିକେନ୍କୁ ଢାଳିଦେଲି ଏବଂ ଟିକେ ଏପଟ ସେପଟ କରି ଘୋଡ଼େଇ ଦେଲି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିଦେଲି ଏବଂ 15 ମିନିଟ୍ ପରେ ଦେଖନ୍ତୁ ଚିକେନ୍ କେତେ ପାଣି ଛାଡ଼ିଛି। ଆଉ 5 ମିନିଟ୍ ପରେ ଦେଖନ୍ତୁ ଚିକେନ୍ ଆମର ସିଝି ଯାଇଛି ଏବଂ ଚିକେନ୍ରୁ କେମିତି ତେଲ ଅଲଗା ହେଇଯାଇଛି। ଏଇଠି ମୁଁ ଚିକେନ୍ରେ 1 କପ୍ ଉଷୁମ ପାଣି ଦେଇଦେଲି। ଆପଣଙ୍କୁ କେତେ ଗ୍ରେଭି ଦରକାର, ସେଇ ଅନୁସାରେ ପାଣି ଦେବେ। ଆଉ 2 ମିନିଟ୍ ପରେ ଦେଖନ୍ତୁ ଚିକେନ୍ ରେଡ଼ି ହେଇଯାଇଛି। ସେଥିରେ ଧନିଆ ପତ୍ର ଦେଇଦେଇ ଗରମ ଗରମ ଭାତ, ରୁଟି ବା ପୁରୀରେ ଖାଇପାରିବେ। ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।